ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜୟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି ଜୟା କ୍ରିଏସନ୍କୁ। ଆଜି ଆମେ MDF board ଛାଡ଼ି ଅଲଗା କିଛି ପାଟର୍ନରେ ଆର୍ଟ କରିବା। MDF ବୋର୍ଡ଼ରେ ତ ଅନେକ ଲିପନ ଆର୍ଟ ହେଉ, ଯେକୌଣସି ଆର୍ଟ ହେଉ, ଆମେ କଲେଣି। ଆଜି କାନଭାସ୍ ନେବା, କାନଭାସ୍ରେ ଆର୍ଟ କରିବା, ଦେଖିବା କେମିତି ହେଉଛି। ସେଥିଲାଗି ଗୋଟେ ଛୋଟ ମୁଁ କାନଭାସ୍ ନେଇଛି। କଲର୍ କରିବାକୁ କିଛି ଆପଣଙ୍କୁ ବ୍ରସ୍ ଦରକାର ହେବ, ଗୋଟେ କଲର୍ ମିକ୍ସ କରିବାକୁ ଆପଣଙ୍କୁ କଲର୍ ପ୍ଲେଟ୍ଟେ ଦରକାର ହେବ, ଆଉ ଏଇଟା ତ ଆପଣଙ୍କୁ ନିହାତି ଦରକାର କଲର୍ ବକ୍ସ। ମୁଁ ନେଇଛି ଆକ୍ରିଲିକ୍ର କଲର୍, ଆପଣ କୌଣସି ବି କଲର୍ ନେଇପାରିବେ। ତ କଲର୍ ବକ୍ସ ନେବା ଗୋଟେ, ଆଉ ଗୋଟେ ବାଉଲରେ କିଛି ପାଣି, ସେଥିରେ ଆମେ ବ୍ରସ୍ ଡିପ୍ କରିକି ୱାଶ୍ କରିବାକୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣ ଯେତେବେଳେ କଲର୍ ନେବେ, କଲର୍ ଯେତେବେଳେ ବାହାର କରିବେ, ଡିରେକ୍ଟଲି ଏମିତି କଲର୍ରେ ବ୍ରସ୍ ଡିପ୍ କରିକି କଲର୍ କରିବେ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କ କଲର୍ ଡ୍ରାଏ ହେଇପାରେ, ବହୁତ ଶୀଘ୍ର ଶୁଖିଯାଇପାରେ। ସେଥିଲାଗି ଆପଣ ଗୋଟେ ନାଇଫ୍ ନେବେ, ନାଇଫ୍ ନେଇକି ସେଥିରେ କିଛି କଲର୍ ବାହାର କରି ପ୍ଲେଟ୍ରେ ରଖି ତାପରେ ଏଟାକୁ ଭଲ ଭାବରେ ଟାଇଟ୍ କରି, ଏୟାର ଟାଇଟ୍ ଏମିତି ଦିଅନ୍ତି ଆପଣ, ସେମିତି ପୁରା ଏୟାର ନଯିବା ଭଳିଆ ବଟଲ୍ କ୍ୟାପ୍ ଟାଇଟ୍ କରିବେ। ଟାଇଟ୍ କଲା ପରେ ଆପଣ କଲର୍ କରିପାରିବେ। ପୁଣି ଆଉ ରିକ୍ୱାରମେଣ୍ଟ ହେଲେ ଆପଣ ଆଉ ଥରେ ନେଇପାରିବେ, କିନ୍ତୁ ଯଦି ସେମିତି ନ କରୁଛନ୍ତି, ଆପଣଙ୍କ କଲର୍ ଶୀଘ୍ର ଡ୍ରାଏ ହେବାର ଚାନ୍ସ ଅଛି। ସେଥିଲାଗି ଆପଣ ଏଥିରୁ କିଛି ବାହାର କରିନେବେ। ବାହାର କରିନେଇ ବ୍ରସ୍ରେ ଆପଣ ତାକୁ ୟୁଜ୍ କରିପାରିବେ, ପେଣ୍ଟ କରିପାରିବେ। ବ୍ରସ୍କୁ ଆପଣ ଯେତେ ସ୍ମୁଥଲି ଚଲେଇବେ, ଆର୍ଟଟି ଆପଣ ସେତେ ସ୍ମୁଥଲି ଭଲ ଦେଖାଯିବ, ପ୍ଲସ୍ କିଛି ଡ୍ୟାମେଜ୍ ହେବନି। ପ୍ରଥମେ ଆପଣ ବେସ୍ ଟିକେ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଯାହା କୌଣସି ଆର୍ଟର ବ୍ୟାକଗ୍ରାଉଣ୍ଡ ଯାହା କରିବେ, ସେଇଟାକୁ ବନେଇଦେବେ। ଦେଖନ୍ତୁ, ମୋର ବେସ୍ ଏମିତି ଦରକାର ଥିଲା ସ୍କାଏ ଆଉ ଇଏର, ତ ମୁଁ ଏଇଟା ବେସ୍ ବନେଇଦେଲି। ଆପଣ ପ୍ରଥମେ ବେସ୍ ବନେଇଦେବେ, କାରଣ ଆର୍ଟ କଲା ପରେ ଆଉ ବେସ୍ ବନେଇଲା ବେଳକୁ ପ୍ରୋବ୍ଲେମ୍ ହୁଏ, ଆର୍ଟରେ କିଛି ନା କିଛି କଲର୍ ଏପଟ ସେପଟ ହେଇକି ଇଏ ହେଇଯାଏ। ସେଥିଲାଗି ଆପଣ ବେସ୍ ଏମିତି ବନେଇଦେବେ। ତାପରେ ଏବେ ତା ଉପରେ ଯାହା ଡ୍ର କରିବାକୁ ଚାହୁଁଥିବେ ଆପଣ କରିବେ। ଦେଖନ୍ତୁ, ମୁଁ ଏଠି କିଛି ବାଦଲ କରିବା ପାଇଁ ଏଠି କିଛି କିଛି ହ୍ୱାଇଟ୍ର କରିଛି, ତାକୁ ସେକେଣ୍ଡ କୋଟ୍ ଦେବି। ଏଥିରେ ଡାର୍କ ଦେଖାଯିବ, ଭଲ ଲାଗିବ। ଏଇଟା ହାଲକା କୋଟ୍ ଗୋଟେ ଦେଇଛି, କାରଣ ଆପଣ ଯେକୌଣସି ବି ଆର୍ଟ କରିବେ ନା, ଯଦି କଲର୍ ଦେଉଛନ୍ତି, ଗୋଟେ କୋଟ୍ ପରେ ସେକେଣ୍ଡ କୋଟ୍ କିଛି ଇଏ କରିକି ଆଡ଼୍ କରିଦେଲେ ବେଟର୍ ହେଇଥାଏ। ସେଥିଲାଗି ମୁଁ ଗୋଟେ ଇଏ କରିକି ଛାଡ଼ି ଦେଇଛି। ଟିକେ ଡ୍ରାଏ ହେଇଗଲା ପରେ ମୁଁ ତା'ର ସେକେଣ୍ଡ କୋଟ୍ ଦେବି। ତା ଭିତରେ ମୁଁ ଏଠି ହ୍ୱାଇଟ୍ କଲର୍ ନେଇଛି। ଏଇଟା ସ୍ପଞ୍ଜ ଆସୁଛି, ଆପଣଙ୍କୁ ଏମିତି ମିଳିଯିବ, ଅନଲାଇନ୍ ଆଭେଲେବୁଲ୍ ହେଉଛି, ପ୍ଲସ୍ ଅଫଲାଇନ୍ ବି ଆଭେଲେବୁଲ୍ ହେଉଛି, ଆପଣ ଆଣିପାରିବେ। ଏଥିରେ ଲିପନ ଆର୍ଟରେ ବର୍ଡ଼ରରେ ମୁଁ କିଛି କଲର୍, ହ୍ୱାଇଟ୍ କଲର୍ ଦେବାକୁ ଏଇଟା ୟୁଜ୍ କରିଥାଏ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କରିକି ଏଇଟା, ବଟ୍ ମୁଁ ଏବେ ନେଉଛି ଅଲଗା କିଛି କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଏଥିରେ। ମୁଁ ଏଥିରେ ମୁନ୍ ଡ୍ର କରିଛି, ଆପଣ ଜାଣିପାରୁଛନ୍ତି ନା? ଇଜି ହେବ ରାଉଣ୍ଡ ସେପ୍ ଦେବା ପାଇଁ। ଦେଖନ୍ତୁ, ପ୍ରପର୍ ରାଉଣ୍ଡ ସେପ୍ରେ ଆସିଗଲା। ସେଥିଲାଗି ମୁଁ ଆକୁ ଡ୍ର କରୁଥିଲି। ଟିକେ ଆକୁ ଛାଡ଼ିଦେବେ, ଟିକେ ଡ୍ରାଏ ହେଇଗଲା ପରେ ଆଉ ଗୋଟେ କୋଟ୍ ଦେଇଦେଲେ ପୁରା କ୍ଲିଅର୍ ଆସିଯିବ। କେବେ କେବେ ଆମକୁ ବ୍ରସ୍, ସ୍ପଞ୍ଜ ସବୁକୁ ଛାଡ଼ିକି, ନାଇଫ୍ ସବୁକୁ ଛାଡ଼ିକି ନିଜ ହାତକୁ ଇସ୍ତେମାଲ କରିବାକୁ ପଡ଼େ। ହାତରେ ଆପଣ ଯଦି ଡ୍ରଇଂରେ କୌଣସି ଜାଗାରେ ଆପଣଙ୍କ ହାତରେ ଆର୍ଟ କରୁଛନ୍ତି, ବେଶୀ ଫିନିସିଂ ଆସେ। ଏଇଟା ମୋ ମତାମତ, ଆପଣ କରିକି ଦେଖନ୍ତୁ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ପ୍ରାୟ ଆର୍ଟରେ ମୁଁ ହାତ କିଛି ଇସ୍ତେମାଲ କରିଥାଏ। ଯେତେ ଏଥିରେ କଲେ ମଧ୍ୟ ହାତରେ କରିବାକୁ ମୋତେ ଭଲ ଲାଗେ। ମୋତେ ଲାଗେ ମୋ ଆର୍ଟଟି ପରଫେକ୍ଟ ହେଉଛି। ଆପଣମାନେ କରନ୍ତୁ, କରିକି ମୋତେ ଜଣାନ୍ତୁ। ଦେଖନ୍ତୁ, ବାଦଲଟି ଯେମିତି ସେପ୍ରେ ଥିଲା, ଆଙ୍ଗୁଠିରେ ମୁଁ କଲା ପରେ ଆହୁରି ଭଲ ଦେଖାଗଲା। ଦେଖନ୍ତୁ, ନିଜେ ଦେଖନ୍ତୁ। ଏବେ ମୁଁ କିଛି ବ୍ଲାକ୍ କଲର୍ ମୁଁ ସେଠି ନ କାଟିକି କ୍ୟାପ୍ରେ ନେଇ ଆସିଛି, ମୋତେ ଟିକେ ଇଜି ହୁଏ କରିବାକୁ। ତ ଆପଣ ପ୍ଲେଟ୍ରେ ନେଇପାରିବେ, ନହେଲେ ଏମିତି କ୍ୟାପ୍ ବା କୌଣସି ଏଥିରେ ନେଇପାରିବେ। ବ୍ଲାକ୍ କଲର୍ ଦେଖନ୍ତୁ, ମୁଁ କିନ୍ତୁ କାଢ଼ିକି କରୁଛି। ଡିପ୍ କରିକି ଡିରେକ୍ଟଲି କଲେ କଲର୍ ଆପଣଙ୍କର ଡ୍ୟାମେଜ୍ ହେବ। ବ୍ଲାକ୍ କଲର୍ ନେଇଛି, ଟ୍ରି କିଛି କରିବା। ଆପଣ ଏମିତି ଧୀରେ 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 ଲାଇନ୍ ଟାଣିପାରିବେ। ଟାଣି ତାପରେ ଆପଣ ଆକୁ ଟ୍ରିର ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣ ସେମିତି ବନେଇ ପାରିବେ, ଇଜିଲି ବନେଇ ପାରିବେ। ପ୍ଲସ୍ ଆପଣଙ୍କ ଘରେ ଯଦି ଛୋଟ ପିଲା କିଏ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ଶିଖାଇ ପାରିବେ। ଆର୍ଟରେ ମନେ ରଖିଥାନ୍ତୁ, ଆର୍ଟରେ ଯଦି ଆପଣଙ୍କର କିଛି କେବେ ଭୁଲ ଭଟକା ହେଇଯାଉଛି, ତାକୁ ଆପଣ ଟିକେ ଡ୍ରାଏ ହେବାକୁ ଛାଡ଼ିଦେବେ, ତାପରେ ସେକେଣ୍ଡ ଏଥିରେ ପୁଣି ତାକୁ ଠିକ୍ କରାଯାଇପାରିବ କିଛିଟା। କିନ୍ତୁ ସାଙ୍ଗେ ସାଙ୍ଗେ ସେ କଲର୍ ଥିବା ଫେଜ୍ରେ ଆପଣ କରିବେ ନାହିଁ, ଟିକେ ଡ୍ରାଏ ହେବାକୁ ଛାଡ଼ିଦେବେ। ଶୁଖିଗଲା ପରେ ତା ଉପରେ ଅଲଗା କିଛି ପାଟର୍ନ ଦେଇକି ଆପଣ ଇଜିଲି, ଆପଣଙ୍କୁ ଖାଲି ବ୍ରସ୍ ଚଲେଇବାର ଅଛି। ଦେଖନ୍ତୁ କେମିତି ଟ୍ରି ହେଇଯାଉଛି। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଛୋଟ ପିଲା କିଏ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ଏମିତି ଶିଖାଇ ପାରିବେ। ଦେଖନ୍ତୁ, ଆର୍ଟଟି କିଛି ମାତ୍ରାରେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଆ ଉପରେ ଆଉ କିଛି ଡେକୋରେଟ୍ କରିଦେବା। ଚାଲନ୍ତୁ, ମୁଁ ଏଠି କିଛି ବାର୍ଡ଼ଙ୍କ ଫଟୋ ଇଏ କରୁଛି। ଆପଣ ଚାହିଁଲେ କରିପାରିବେ। ମୋତେ ଟିକେ ଫାଙ୍କା ଲାଗୁଛି ତ ମୁଁ କରୁଛି। ଆପଣମାନଙ୍କ ଇଚ୍ଛା ହେଲେ ଆପଣ କରିବେ, ନହେଲେ ଆପଣ ସେମିତି ଛାଡ଼ି ଦେଇପାରିବେ। ଆର୍ଟ କଲାବେଳେ ଟିକେ ଧ୍ୟାନ ଦେଇକି ଧୀରେ ଧୀରେ କରିବେ, କାରଣ ଆର୍ଟରେ କେବେ ବି ହଡ଼ବଡ଼ି ହେଲେ ଆର୍ଟ ଆପଣଙ୍କର ଠିକ୍ସେ ହୁଏ ନାହିଁ। ସେଥିଲାଗି ଆପଣ ଯେତେବେଳେ ବି ଆର୍ଟ କରିବେ, ଟିକେ ପେସେନ୍ସ ରଖିବେ। 5 ମିନିଟ୍ରେ, 10 ମିନିଟ୍ରେ କୌଣସି ଆର୍ଟ ହୁଏ ନାହିଁ, ସେଇଟା ଭୁଲ ଧାରଣା। ସେଥିଲାଗି ଆପଣଙ୍କୁ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆର୍ଟଟି ମୁଁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେଇଛି। ଆର୍ଟଟି ଭଲ ହେଇଛି କି ନାହିଁ, ମୋତେ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣ କାନଭାସ୍କୁ ନେଇକି ବି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ତା'ର ଉତ୍ତର ଦେଇପାରିବି। ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଆର୍ଟଟି ନିହାତି ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଆର୍ଟକୁ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଆର୍ଟ ବିଷୟରେ ନଲେଜ୍ ପାଇପାରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।